ଲାଇଫରେ ଆଜି ପ୍ରଥମ ଥର ମାଛ ଫ୍ରାଏ କରିବାର ଦାୟିତ୍ୱ ମୁଁ ନେଲି। Hello everyone, welcome to my mini vlog. ତ ପାପା ଆଜି ମୋ ପାଇଁ ନେଇ ଆସିଥିଲେ ଚିଙ୍ଗୁଡ଼ି ଆଉ ମାଛ, ଯାହାକୁ ମତେ ଫ୍ରାଏ କରିବାର ବହୁତ ଇଚ୍ଛା ଥିଲା। ଆଉ ଚିଙ୍ଗୁଡ଼ି ହେଲା ମୋର ଫେଭରେଟ୍ ଜିନିଷ। ତାହାର କିଛି ବି ଆଇଟମ୍ ବନିଲେ ସେଟା ହେଲା ମୋର ଫେଭରେଟ୍। ତାକୁ ଆଜି ଫ୍ରାଏ କରିବାର ଦାୟିତ୍ୱ ହେଲା ମୋର। ତ ଟିକେ ଚିଙ୍ଗୁଡ଼ିରେ ତେଲ, ହଳଦୀ, ଲୁଣ ପକେଇକି ମିକ୍ସ କରିକି ତାକୁ ଭଲସେ ଫ୍ରାଏ କରିଦେଲି ତେଲରେ। ତାର ସେ ଅରେଞ୍ଜ କଲର ଆଉ ତାର ସେ ବାସ୍ନା ସତରେ ମତେ ଏତେ ଭଲ ଲାଗେ କି ଏମିତି ଖାଇଦେବାର ଇଚ୍ଛା ହୁଏ। ବୁଝନ୍ତି କେତେ ଭଲ ଲାଗୁଛି ନା? ଆରେ, ଆପଣମାନେ ତ ଖାଇଥିବେ, ମୁଁ କେବେ କେବେ ଖାଉଛି। ତାପରେ ଆମେ ଫ୍ରାଏ କରିବୁ ମାଛକୁ, ଯୋଉ ମୁଁ ଲାଇଫରେ କେବେ ବି କରିନଥିଲି। ଆଉ ଆକୁ ଫ୍ରାଏ କରୁ କରୁ ମୋ ହାତ ଆଙ୍ଗୁଳି ପୋଡ଼ି। ଯଦି ମୁଁ ଦାୟିତ୍ୱଟା ନେଇଛି, ତାକୁ କମ୍ପ୍ଲିଟ୍ କରିବାର ଦାୟିତ୍ୱ ବି ମୋର। ଫିର ଭଲସେ ମୁଁ ମାଛକୁ ପକେଇଦେଲି ଆଉ ଫ୍ରାଏ କରିଦେଲି। ଆଙ୍ଗୁଳି ପୋଡ଼ିଲେ ପୋଡ଼ୁ, ବଟ୍ ଆଜି ତ ମୁଁ ରୋଷେଇ କରିକି ହିଁ ରହିବି। ମାନେ ରୋଷେଇ କ'ଣ, ଫ୍ରାଏ କରିକି ହିଁ ରହିବି। ଭଲସେ ଫ୍ରାଏ କରିଦେଲି, ଲେକିନ୍ ତାକୁ ବାହାର ମୁଁ କରିପାରୁନି, ଖରିକା ବି ମୁଁ ଧରିପାରୁନି। ଆଜି ମୁଁ ଜାଣିଲି ଖାଇବା ଯେତେ ଇଜି, ସେତିକି ବନେଇବା ମୁସ୍କିଲ। ଆଉ ମାଛକୁ ଫ୍ରାଏ କରିବା ତ ଆହୁରି ମୁସ୍କିଲ। ମୁଁ ତ ପରେ ଖାଇବି ଆଜ୍ଞା, ଆପଣମାନେ ଆଗେ ଖାଇଦିଅନ୍ତୁ। ତ ତରକାରୀ ତ ମୁଁ ବନେଇଲି ନା, ତା ଦାୟିତ୍ୱ ମୁଁ ନେଇପାରିଲି ନା, ଲେକିନ୍ ଫ୍ରାଏ ମୁଁ ସବୁ କରିଦେଲି ଆଉ ତରକାରୀ ମୁଁ ମମି ବନେଇଦେଲି। ମୁଁ ଏବେ ଚାଲିଲି ମୋ ଚିଙ୍ଗୁଡ଼ିକୁ ଏନ୍ଜୟ କରିବାକୁ। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ଚିଙ୍ଗୁଡ଼ିରେ ଆଉ କୋଉ କୋଉ ଭଲ ଆଇଟମ୍ ଆମେ ବନେଇ ପାରିବୁ।